ବର୍ତ୍ତମାନ ବୈଜ୍ଞାନିକ ଓ ଆଧୁନିକ ଯୁଗରେ ହଜିଗଲାଣି ଆମର ପୂର୍ବତନ କମାରଶାଳ। ବିଭିନ୍ନ ପ୍ରକାର ଆଧୁନିକ ଏବଂ ବୈଜ୍ଞାନିକ ଉପକରଣ ଆଗରେ କାନ୍ଦିବାକୁ ବସିଲେଣି କମାର ଶିଳ୍ପୀ। ପୂର୍ବ କାଳରେ ଯେଉଁ କାର୍ଯ୍ୟରେ ଲୁହାକୁ ନିଆଁରେ ବାଡ଼େଇ ବାଡ଼େଇ ସେମାନେ ବିଭିନ୍ନ ପ୍ରକାର କାର୍ଯ୍ୟରେ ତାଙ୍କର ସାମଗ୍ରୀକୁ ବ୍ୟବହାର କରିବା ପାଇଁ ଗ୍ରାହକମାନଙ୍କୁ ବିକ୍ରି କରୁଥିଲେ, ଆଜି ଦେଖିବାକୁ ମିଳୁନି ତାଙ୍କ ପାଖରେ ଗ୍ରାହକଙ୍କ ଭିଡ଼। ନିଆଁରେ ବସୁଛନ୍ତି ସତ, ଲୁହାକୁ ବାଡ଼ଉଛନ୍ତି ସତ, କିନ୍ତୁ ଗୁଜୁରାଣ ମେଣ୍ଟାଇବା ପାଇଁ ତାଙ୍କ ପାଖରେ ନାହିଁ ଅର୍ଥ। ଆଧୁନିକତା ଆଗରେ ବର୍ତ୍ତମାନ ଉଜୁଡ଼ିବାକୁ ବସିଲାଣି ସମ୍ପୂର୍ଣ୍ଣ କମାରଶାଳ।
ବେପାର ପତ୍ର ନାହିଁ, ଏ ଦା ବେପାର ନାହିଁ ନା କିଛି ନାହିଁ। ମେସିନ୍ ବେପାର ସବୁ, କୋଦାଳ କଟୁରୀ ସବୁ ମେସିନ୍ ଖାଇଲା, ସବୁ ମେସିନ୍ ଖାଇଲା। ଆଉ ବେପାର ଯେମିତି ହେଉଥିଲା ଆଗ ଭଳିଆ ବେପାର ନାହିଁ ନା କିଛି ନାହିଁ। ଆପଣ ସରକାର ଦ୍ୱାରା କ'ଣ ଯଦି ସାହାଯ୍ୟ କରିବେ ଭଲ ହୁଅନ୍ତା।
ଆଜ୍ଞା, ଆମେ ତ ଏଇ ବାପ ଅଜା ଆମର ଏଇ କାମ କରିଥିଲେ, ଆମେ ବି ସେମିତି ଶିଖିକିରି ଏ କାମ କରୁଛୁ। ଆଉ ବେପାର ପତ୍ର ତ ନାହିଁ ଆଜ୍ଞା, ଆସିକିରି ହାଟରେ ବସି ବସି ଯିବାକୁ ପଡ଼ୁଛି। ସେମିତି ଯାହା ଚଳୁଛି। ଆଉ ଯଦି କିଛି ସରକାରଙ୍କ ସାହାଯ୍ୟ କିଛି ଯଦି ଆମକୁ ମେସିନାରୀ ଜିନିଷ ମିଳନ୍ତା, ତାହେଲେ ଆମେ କିଛି ଉପକୃତ ହୁଅନ୍ତୁ।
ଆଜ୍ଞା, ଆମର ତ ଚାଷୀ ଲୋକ, ଆମର ଆଉ ୟା ଉପରେ ତ ଲକ୍ଷ୍ୟ ନାହିଁ। ଆମର ମେସିନ୍ ଉପରେ କାମ ହେଲାଣି। ଆମକୁ ଯେମିତି ସର୍ଟ ଅନୁସାରେ ଆମେ ମେସିନ୍ରେ କାମ କରୁଛୁ। ଆଉ ଆଜ୍ଞା, ଶାଳ ଉପରେ ଆମର ନିର୍ଭର ନାହିଁ। କେବଳ ଧାନ କଟା ମେସିନ୍ରେ ଚାଲିଛି। ଯିଏ ଯେମିତି ଉଣା ଅଧିକ ଯେମିତି ଦା ଖଣ୍ଡେ ପଚେଇକି ନେଲେ କାମ କରୁଛୁ, ନହେଲେ ଆମର ଆଉ ୟା ଉପରେ ଶାଳ ପ୍ରତି ଆମର ଏତେ ଆଉ ଲକ୍ଷ୍ୟ ନାହିଁ। ଆମର ଲକ୍ଷ୍ୟ ହେଲା ମେସିନ୍ରେ ସର୍ଟରେ କେମିତି କାମ ସାରିବୁ।
ଆମର ଆଜ୍ଞା ପୂର୍ବପୁରୁଷ କୌଳିକ ବୃତ୍ତି। ଆମେ ତ ବିଶେଷ କରି ଏବେ ସବୁ ହେଇଗଲାଣି, କାହା ଘରେ ବଳଦ ନାହିଁ, ସମସ୍ତେ ଏଇ ମେସିନାରୀ ଉପରେ କାମ କରୁଛନ୍ତି। ତ ଆଧୁନିକରଣ କାମ ଆମର ସାଧାରଣ ଗଛ କଟା, ମାଟି ଖୋଳା ଇଏ ତ ଆଉ ନାହିଁ। ଆମେ ଏମିତି ସାଧାରଣ ମଧ୍ୟ ଚଳୁଛୁ। ଆମର କୌଳିକ ବୃତ୍ତି ଆସ୍ତେ ଆସ୍ତେ ଲୋପ ପାଇବାକୁ ବସିଲାଣି। ଆମେ କ'ଣ କରିବୁ? ଯେତିକି ହେଉଛି ସେତିକି ଚଳିବାକୁ ବାଧ୍ୟ ହେଉଛି। କିଛି ସରକାରୀ ପ୍ରୋତ୍ସାହନ ହେଲେ ଆମେ ଟିକେ ଉପକୃତ ହୁଅନ୍ତୁ। ଏଇଟା ତ ଆମର ସରକାର ପାଖରେ ଦାବି।
ବର୍ତ୍ତମାନ ସେମାନଙ୍କର ସରକାରଙ୍କ ପାଖରେ ଗୋଟେ ମାତ୍ର ଦାବି, ଆମର କୌଳିକ ବୃତ୍ତି ବଞ୍ଚିବା ପାଇଁ, ଆମ ପରିବାର ଗୁଜୁରାଣ ମେଣ୍ଟାଇବା ପାଇଁ ସରକାରଙ୍କ ତରଫରୁ ତାଙ୍କୁ ଦିଆଯାଉ କିଛି ସାହାଯ୍ୟ। ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।